ଏବେ ସମସ୍ତ କାଳିଆ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି କାଳିଆ ଯୋଜନା ଟଙ୍କା ମିଳିସାରିଛି ବହୁତ ସାରା ଲୋକଙ୍କୁ। ଆଉ ମଧ୍ୟ ଯେଉଁ ସବୁ ଲୋକ ପୂର୍ବରୁ ବାକି ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନଙ୍କର ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ବର୍ତ୍ତମାନ ଅଫଲାଇନ୍ରେ ବା ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ଆସିବାକୁ ଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ କାଳିଆ ଯୋଜନା ତରଫରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ଖୁବ୍ ଶୀଘ୍ର ଅଲରେଡ଼ି ମିଳିବାକୁ ଯାଉଛି। କାହିଁକି ନା ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ବର୍ଷକୁ ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଆନାଉନ୍ସମେଣ୍ଟ ଆସିଛି ଯେ ବର୍ତ୍ତମାନ କିଷାନ ଯୋଜନା ଟଙ୍କା ଯେମିତିକି ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା, ସେହିପରି କାଳିଆ ଯୋଜନା ଟଙ୍କା ମଧ୍ୟ ମିଳିବ। କାହିଁକିନା କାଳିଆ ଯୋଜନା ଟଙ୍କା ଅଲରେଡ଼ି ଗୋଟେ କିସ୍ତି ମିଳିଛି, ଆଉ ଗୋଟେ କିସ୍ତି ବାକି ଅଛି। ଯାହାକି ବର୍ଷକୁ ଯେମିତି କମ୍ପ୍ଲିଟ୍ ହେଉଛି, ସେଇ କିସ୍ତି ପୁଣି ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି ଯେ ଏବେ ପୁଣି ନଭେମ୍ବର ଲାଷ୍ଟ ବା ଡିସେମ୍ବର ଫାଷ୍ଟରେ ପୁଣି କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ମଧ୍ୟ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଅଲରେଡ଼ି କିଷାନ ଯୋଜନା ଟଙ୍କା ମିଳିଥିଲା, ଯାହାକି ଷଷ୍ଠ କିସ୍ତି ଟଙ୍କା। ତ ସେହିପରି ଏବେ ପୁଣି ନଭେମ୍ବର ଲାଷ୍ଟ ବା ଡିସେମ୍ବର ଫାଷ୍ଟରେ ପୁଣି ଯାହାକି ସେଭେନ୍ଥ କିସ୍ତି ଟଙ୍କା ପୁଣି ଏବେ କିଷାନ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। ତ ଏହିପରି ଏବେ କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି ସମସ୍ତ କିଷାନ ଭାଇମାନଙ୍କୁ। ଯେଉଁମାନେ ପୂର୍ବରୁ ଯାହା ବି ମଧ୍ୟ ଭୁଲ ଭାଲ ଥିଲା, ସେମାନେ ମଧ୍ୟ ଚାହିଁଲେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଯେଉଁମାନଙ୍କ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନେ ମଧ୍ୟ ଚାହିଁଲେ ମଧ୍ୟ ଟୋକନ୍ ନମ୍ବର ଜରିଆରେ ମଧ୍ୟ ସେମାନେ ଚେକ୍ କରିପାରିବେ ଯେ ସେମାନଙ୍କର ଅପ୍ରୁଭାଲ୍ ହୋଇଛି ନା ନାହିଁ। ବହୁତ ସାରା ଲୋକଙ୍କର, 75% ଲୋକଙ୍କର ଅପ୍ରୁଭାଲ୍ ଅଲରେଡ଼ି ହୋଇସାରିଛି। ଯଦି ଆପଣ ଥରଟେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଏପର୍ଯ୍ୟନ୍ତ ଅପ୍ରୁଭାଲ୍ ହୋଇଛି ନା ନାହିଁ। ତ ଏହିପରି ଭାବେ କାଳିଆ ଯୋଜନା ସେ ଯୋଜନା ଅଛି ଯେ ପୁଣି ଟଙ୍କା ମିଳିବା ନାହିଁ।